Bounce.
ଯେମିତିକି ବନ୍ଧୁଗଣ, ଆପଣ ସମସ୍ତେ ଜାଣିଛନ୍ତି, ଗୁଜୁରାତି ଆମ ଘରେ ରୋଷେଇରେ ବ୍ୟବହାର କରାଯାଏ। ଗୁଜୁରାତି ନହେଲେ ଖାଦ୍ୟରେ ସ୍ୱାଦ ଆସିନଥାଏ। ଆପଣ ସମସ୍ତେ ଗୁଜୁରାତି ବାଲା ଚା ତ ନିହାତି ପିଇଥିବେ, କିନ୍ତୁ କ'ଣ ଆପଣ ଜାଣିଛନ୍ତି ଗୁଜୁରାତିର ବ୍ୟବହାର ବହୁତ ରୋଗରେ ଔଷଧ ରୂପରେ କରାଯାଏ? ହଁ ବନ୍ଧୁଗଣ, ଗୁଜୁରାତିର ବ୍ୟବହାର ବହୁତ ରୋଗ ପାଇଁ କରାଯାଏ। ତେବେ ଆଜି ମୁଁ ଆପଣଙ୍କ ସହ ଗୁଜୁରାତିରୁ ହେଉଥିବା ଫାଇଦା ବିଷୟରେ ଆଲୋଚନା କରିବି। ପ୍ରଥମତଃ, ଯେଉଁ ଲୋକମାନଙ୍କୁ କୋଷ୍ଠକାଠିନ୍ୟର ସମସ୍ୟା ରହିଥାଏ, ସେହି ଲୋକଙ୍କ ପାଇଁ ଗୁଜୁରାତି ବହୁତ ଲାଭଦାୟକ ଅଟେ। ଆପଣଙ୍କୁ ବେଶୀ କିଛି କରିବାର ଆବଶ୍ୟକତା ନାହିଁ। କେବଳ ରାତିରେ ଖାଦ୍ୟ ଖାଇବା ପରେ ଶୋଇବା ପୂର୍ବରୁ ଗୋଟେରୁ ଦୁଇଟା ଗୁଜୁରାତି ଚୋବାଇ ଚୋବାଇ ଖାଇ ନିଅନ୍ତୁ। ଏମିତି କରିବା ଦ୍ୱାରା କୋଷ୍ଠକାଠିନ୍ୟର ସମସ୍ୟା ସବୁଦିନ ପାଇଁ ଶେଷ ହୋଇଯିବ। ଦ୍ୱିତୀୟରେ, କ'ଣ ଆପଣ ବି ଆପଣଙ୍କ ଶାରୀରିକ ଦୁର୍ବଳତା ନେଇ ଚିନ୍ତିତ ଅଛନ୍ତି କି? ତେବେ ଆପଣଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କୁ କହି ରଖିବି, ଯେଉଁ ଲୋକମାନଙ୍କୁ ଶାରୀରିକ ଦୁର୍ବଳତା ହୋଇଥାଏ, ସେହି ଲୋକଙ୍କ ପାଇଁ ଗୁଜୁରାତିର ସେବନ କୌଣସି ରାମବାଣଠୁ କମ୍ ନୁହେଁ। ଆପଣଙ୍କୁ କିଛି କରିବାର ଆବଶ୍ୟକ ନାହିଁ। କେବଳ ପ୍ରତିଦିନ ସକାଳୁ ଉଠି ଗୋଟେରୁ ଚାରୋଟି ଗୁଜୁରାତିର ସେବନ କରିବାକୁ ହେବ। ଏମିତି ପ୍ରତିଦିନ କରିବା ଦ୍ୱାରା କିଛି ଦିନ ମଧ୍ୟରେ ଆପଣଙ୍କୁ ଫରକ ଦେଖିବାକୁ ମିଳିବ। ତୃତୀୟ ଓ ଶେଷରେ, କ'ଣ ଆପଣ ବି ନିଜ ମୁହଁର ଦୁର୍ଗନ୍ଧ ନେଇ ଚିନ୍ତିତ ଅଛନ୍ତି? ତେବେ ଆପଣଙ୍କୁ କହି ରଖିବି, ଆପଣଙ୍କ ପାଇଁ ଗୁଜୁରାତି କୌଣସି ବରଦାନଠୁ କମ୍ ନୁହେଁ। ହଁ ବନ୍ଧୁଗଣ, ଯେଉଁ ଲୋକଙ୍କ ମୁହଁରୁ ଦୁର୍ଗନ୍ଧ ଆସିଥାଏ, ସେହି ଲୋକମାନଙ୍କୁ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଗୁଜୁରାତିକୁ ଭଲସେ ଚୋବାଇ ଶୋଇଯାଆନ୍ତୁ। ଏମିତି କରିବା ଦ୍ୱାରା ଏହି ସମସ୍ୟା ମୂଳରୁ ଶେଷ ହୋଇଯାଏ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ତିନୋଟି ଗୁଜୁରାତି ରାତିରେ ଚୋବାଇ ଖାଆନ୍ତୁ, ଶେଷ ହୋଇଯିବ ଏହି ତିନୋଟି ଗମ୍ଭୀର ରୋଗ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।